ମହାନଦୀରେ ପୁଣି ବଢ଼ିଲା ପାଣି, ଗାଁରେ ପଶିଲା ବନ୍ୟା ଜଳ। ଜଗତସିଂହପୁରରେ ପୁଣି ଜଳମଗ୍ନ ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକର ବିଭିନ୍ନ ଗାଁ। ରାସ୍ତାରେ ଚାଲୁଛି 2 ଫୁଟର ପାଣି, ଲୋକେ ହନ୍ତସନ୍ତ। ବନ୍ୟା ପାଣିରେ ବୁଡ଼ିଲା ଅସ୍ଥାୟୀ ରାସ୍ତା, ଯାତାୟାତରେ ଲୋକେ ହନ୍ତସନ୍ତ। ଯାଜପୁର ବ୍ଲକ ଚଇନିପୁରରୁ ବେଲେଶ୍ୱର ମନ୍ଦିର ନିକଟ ବିଜୁ ସେତୁ ଭାଙ୍ଗିବାରୁ ନିର୍ମାଣ ହୋଇଥିଲା ଅସ୍ଥାୟୀ ରାସ୍ତା। ତୁରନ୍ତ ବ୍ରିଜ୍ ମରାମତି ପାଇଁ ଦାବି, ପ୍ରଶାସନ କହିଲା ହେବ ତର୍ଜମା। ଓଡ଼ିଶାରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ। ସନ୍ଧ୍ୟାରେ କଟକରେ ଘରୋଇ ବିଶ୍ୱବିଦ୍ୟାଳୟର କରିବେ ଉଦ୍ଘାଟନ। କାଲି ଟ୍ରେନ୍ ଯୋଗେ ଯିବେ ବ୍ରହ୍ମପୁର, ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀ ପୀଠରେ କରିବେ ପୂଜାର୍ଚ୍ଚନା। ସ୍ୱାମୀ ସ୍ତ୍ରୀ ବିବାଦ ଭିତରେ ଫସିଲା କୁନି ଝିଅ, ପରସ୍ପର ଛାଡ଼ପତ୍ରକୁ ନେଇ ଦୋଷ ଲଦାଲଦି। ବାଲେଶ୍ୱର ଔପଦା ଆଶ୍ରମରେ କାନ୍ଦି କାନ୍ଦି ବାପା କୋଳ ଛାଡ଼ିଲାନି ଝିଅ। ପୋଲିସରୁ ସାଂସଦ ବୁଝାଇଲା ପରେ ବି ଫିଟି ପାରିଲାନି ସମାଧାନ। ମାଟିରେ ମିଶିବାକୁ ବସିଲାଣି ଶହ ଶହ ବର୍ଷର ଐତିହ୍ୟ। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଭଗ୍ନ ସ୍ତୂପ ପାଲଟିଛି ଗଞ୍ଜାମ ଆଠଗଡ଼ ପାଟଣା ରାଜପ୍ରାସାଦ। ଐତିହାସିକ ରାଜପ୍ରାସାଦ ଏବେ ନିଜ ପାଇଁ ମାଗୁଛି ସୁରକ୍ଷା। ପ୍ରଶାସନ କହିଲା ଅଭିଯୋଗ ଆସିନି, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବି।